ସୀତା।
ସ୍ୱାମୀ।
ପିତୃତର୍ପଣ ସାରି ଆସି ପହଞ୍ଚିଲେ ଅକ୍ରମୁନିଙ୍କ ଆଶ୍ରମରେ।
ହଁ ସ୍ୱାମୀ।
ଅକ୍ରମୁନିଙ୍କ ଆଶ୍ରମରେ ତାଙ୍କ ଧର୍ମପତ୍ନୀ ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ।
ସ୍ୱାମୀ।
ସେଇ ସ୍ନେହ ବଶରେ କିଛି ଦିନ ବିତିଗଲା ଆମ୍ଭର।
ହଁ ସ୍ୱାମୀ।
ଆସ ସଖୀ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ସଖୀ, ଗୋଡ଼ କାଢ଼ି ଚାଲି ଆସ। ଆମେ ସୂର୍ଯ୍ୟ ଅସ୍ତଚଳ ହେବା ଆଗରୁ ଜଙ୍ଗଲ ପାର ହୋଇଯିବା, ନଚେତ୍ ଜଙ୍ଗଲ ମଧ୍ୟ ନିଶ୍ଚୟ କିଛି ଘଟିବ ବିପଦ।
କିନ୍ତୁ ସ୍ୱାମୀ, ଏଇ ଘଞ୍ଚ ଅରଣ୍ୟ ଭ୍ରମଣ କରି କରି ମୁଁ ଭାରି ଥକା ଲାଗେ। ଆସନ୍ତୁ ନା ସ୍ୱାମୀ, ଏଇ ସୁଶୀତଳ ତରୁଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା ସ୍ୱାମୀ।
ତେବେ ହେଉ ସଖୀ।
ବରାବର ହବ।
ବରାବର ହବ।
ଅକ୍ର ମୁନି ଆଶ୍ରମରେ ତିନୋଟି ନରମୁଣ୍ଡ। ଏହି ତିନୋଟି ନରମୁଣ୍ଡକୁ ଏଇ ମାର ଖକଲା ପେଟରେ ପୁରେଇ ଦେବି। ଆରେ ମୁଁ ଖାଇବି। ପ୍ରାଣ ଭରି ଖାଇବି। ଏ ଉଦର ମୋହର ଜଳି ଯାଉଛି ଆନନ୍ଦେ, ମହା ଆନନ୍ଦେ।
ଭାଇ,
ଗର୍ଭ ଶାନ୍ତ କର ଖାଇବି। ଆରେ ମୁଁ ଖାଇବି।
ଭାଇ, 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 ଏ କି ବିକଟ ହସ ତାହାର! ଏ କଣ କହୁଛି ରାକ୍ଷସ ଆମକୁ କରିବ ଭକ୍ଷଣ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ବି ଆସୁନା କାହିଁକି, ନିଶ୍ଚୟ ଏକା ବେଣେ ମୋର ହୋଇବ ନିଧନ।
ଖାଇବି, ମୁଁ ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁଦିନ ପଡ଼ି ରହିଛି କୁବେର ଅଭିଶାପେ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ବଳେ ଆସଇ ଦୌଡ଼ି।
ଲକ୍ଷ୍ମଣ, କି ସୁନ୍ଦର ଆହା ତୁମେ! ଆଉ ଦେବ ମତେ ସାନ ଶିବା ମୁଖେ, ଆଉ ତୁମେ।
ମୁଁ ମଧ୍ୟ ଏଇ ଲିଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ନାହିଁ ରାସ୍ତାର ଧୂଳିରେ।
କି ସୁନ୍ଦର ଦୁହେ ତୁମେ, ଦୁହେ ତୁମେ। ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ, ମମ ସଙ୍ଗେ?
ହଁ, ଯୁଦ୍ଧ କରିବୁ ଯୁଦ୍ଧ।
ତେବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ତେବେ ଚલો ଅସ୍ତ୍ର।
ଖାଇବି।
ଏଥର ପୂଜାରେ ଆମ ଗାଁରେ
ଏଥର ପୂଜାରେ ରଙ୍ଗମଞ୍ଚରେ ଖାଇବି।
ବିରାୟୁଦ୍ଧ ଶିଶିର ଭାଇ ବିରାୟୁଦ୍ଧ। ପୁଣି ଥରେ
ଆସ ଦେଖିବ, ଆସ ଦେଖିବ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ
ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ।
ପୁଣି ଥରେ
ଲଢ଼େଇ ହବ, ଲଢ଼େଇ ହବ।
ଏଇ ହେଇ ଶିଶିର ଭାଇ ବିରାୟୁଦ୍ଧ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ, ଷଣ୍ଢ ଭାଙ୍ଗିଦେଲା, ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ରଙ୍ଗମହଲ, ରଙ୍ଗମହଲ, ରଙ୍ଗ।
ପୁଣି ଥରେ ଗୋପାଳ କରିବ। ହେଇ ହେଇ ଶିଶିର ଭାଇ ବିରାୟୁଦ୍ଧ। ପୁଣି ଥରେ ରଙ୍ଗମଞ୍ଚକୁ ଆସିଛନ୍ତି ସେଇ ଶିଶିର ଭାଇ। ହେଇ ହେଇ। ହଲ୍ଲାଜ କରିବ ଗଜେନ୍ଦ୍ର ସ୍ୱାଇଁଙ୍କ ବଳିଷ୍ଠ ନିର୍ଦ୍ଦେଶକର ମହାନ ମୌଳିକ ନାଟକ ମୋହ ସତୀ ଜାନକୀ ବିରାଜ ଶିର ଶିଶିର ଭାଇ।
ରଙ୍ଗମହଲ, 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 ରଙ୍ଗ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା?
ସୀତା ଦେବୀ,
ଆରେ ଯେଉଁ ରାମ ତ୍ରିଭୁବନ ବିଜୟୀ, ସେ ପୁଣି ପରଶୁରାମଙ୍କ ଦର୍ପ ଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ବାପରେ ସୌମିତ୍ରୀ, ତୁମେ ମତେ ରକ୍ଷା କର ପୁତ୍ର। ଏଇ ରାକ୍ଷସକୁ ଦେଖିବା କ୍ଷଣି ଶରୀରଟା ମୋର ଭୟରେ ପ୍ରକମ୍ପିତ ହୋଇଉଠେ। ରକ୍ଷା କର ସୌମିତ୍ରୀ, ରକ୍ଷା କରନ୍ତୁ ସ୍ୱାମୀ।
ଏବେ କଣ ହେଲେ ମାନବ? ଦେଖିଲ ତ ଶକ୍ତିର ପରିଚୟ। କାନ୍ଦୁଛ ନାରୀ,
ବେଳକୁ ସତେ ଯେମିତି ଲାଗେ।
ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ। ଆହେ ମୋ ଜୀବନ, ଆହେ ହୃଦନାଥ, ମତେ ଏକା କରି କିପରି ଛାଡ଼ି ଚାଲି ଯାଉଛନ୍ତି ସ୍ୱାମୀ? ରକ୍ଷା କର, ରକ୍ଷା କର ଏଇ ରାକ୍ଷସ ହସ୍ତରୁ।
ଜୀବରି ବନ କରି ଦଶନି ଶୂନ୍ୟ କାହିଁ ଗଲ ଛାଡ଼ି ମୁଁ ପ୍ରାଣ ସଖାଳେ ରାଘବ ହେ କାଧେ ନିରଖି ପ୍ରାଣ ରାଘବ ହେ କାଧେ ନିରଖି ପ୍ରାଣ। ମାଲବାନ ଦେବୀ ସାହା ବାରେ ଆସେ ମାଲବାନ ଦେବୀ ସାହା ବାରେ ଆସେ ଦୁଷ୍ଟ ପାତେ ମାତା ମୋର ସ୍ୱାମୀ ଦେବ ଧରି ମୋର ସ୍ୱାମୀ ଦେବ ଧରି।
ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ।
ପୁଣି କାନ୍ଦୁଛ ନାରୀ? ଏଇ ଦିହେଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବନ ଦିଶେ, କେତେ ମନୋହର। ନା, ଏଇ ଦିହେଙ୍କୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ତୁମେ ସେପରି କର ନାହିଁ, ଦୟାକରି ମୋ ସ୍ୱାମୀ ମିତ୍ରକୁ ତୁମେ ଛାଡ଼ି ଦିଅ। ଏତେ କରି ବୁଝାଇବା ସତ୍ତ୍ୱେ ଯଦି ନ ଛାଡ଼ ମୋ ସ୍ୱାମୀ ଦେବରଙ୍କୁ, ତେବେ ତୁମେ ମତେ ମଧ୍ୟ ପକ୍ଷପାତ କର ରାକ୍ଷସ।
ପୁଣି କାନ୍ଦୁଛ ନାରୀ? ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏଇ ଘଞ୍ଚ ଅରଣ୍ୟରେ ରହିବ କିପରି? ହଉ, କିଏ ବା ଦବ ତୁମକୁ ସ୍ଥାନ? ନା, ତୁମକୁ ଏଠାରେ ଏକା କରି ଛାଡ଼ି ଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆରେ ଆସ, ଆସ ନା, ଆରେ ଆସ।
ପୁଷ୍ପରା।
ମୁଁ ସେଇ ଅଳକପୁରୀର ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ, ମୁଁ ସେଇ ଅଳକପୁରୀର ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇ ଦିନଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲି ଏଇ ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ।
ଆଉ ତାପରେ କଣ ହେଲା?
ପୁଣି କହିଥିଲେ ସ୍ୱୟଂ ପରମ ହରି ଦାନବ ସ୍ଥଳେ ମାନବ ରୂପ ବହି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ଆସିଥିଲେ ଏଇ ଘୋର କାନନେ। ଯେବେ ଦେଖିବି ପ୍ରଭୁ କୋଦଣ୍ଡଧାରୀଙ୍କୁ, ତେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। ତେବେ କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂରତି, ଶତକୋଟି ପ୍ରଣିପାତ ଶ୍ରୀଚରଣେ ତଳେ ତବ। କେଉଁ ତପସ୍ୟାରେ ପୁଣ୍ୟ ଫଳେ ଆଜି ଆପଣଙ୍କ ଦର୍ଶନ। ଆପଣଙ୍କ ଦର୍ଶନ ପାଇ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇ ହେଲା ମୋ ଶାପ ପାପ ଭଙ୍ଗନ। ତେବେ ଆର୍ଯ୍ୟନାଥ, ତେବେ ଯାତ୍ରା କରି ପ୍ରଭୁ ମୁଁ ମୋ ନିଜ ପୁରରେ।
ତେବେ ଯାଅ ଏ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ଆପଣ ସ୍ୱଜନେ।
ଶେଷ ଥର ପାଇଁ ମୋର ପ୍ରଣାମ ପ୍ରଭୁ।
ପାପର ସାଦର ଘଡ଼ି କେମିତି ଯିବି ତୋ ଶ୍ରୀମନ୍ଦିର ପାପର ମଇଳା ଚାଦର ଘୋଡ଼ି କେମିତି ଯିବି ତୋ ଶ୍ରୀମନ୍ଦିର କଳା ଠାକୁର।
ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର।
ତେବେ ଚାଲ ସଖୀ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ସ୍ୱାମୀ।
ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।